ଆଜ୍ଞା, ବର୍ତ୍ତମାନ ଲୋକମାନେ ସିରାମିକ୍ ପ୍ଲେଟ୍ରେ ଖାଦ୍ୟ ଖାଇବାକୁ ଭଲ ପାଉଛନ୍ତି ଏବଂ ଘରେ ଲକ୍ଷ ଲକ୍ଷ ଟଙ୍କାର ଏମିତି ସୁନ୍ଦର ବାସନକୁ ସଜେଇ ରଖିବାକୁ ମଧ୍ୟ ଭଲ ପାଉଛନ୍ତି। କିନ୍ତୁ ୟା ଭିତରେ ଯଦି ଆମେ କହିବା ପଥୁରୀ ବାସନ କଥା, ଯାହା ଶହ ଶହ ବର୍ଷ ତଳୁ ଆମ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି, ତାର ମଧ୍ୟ କେଉଁଠି ନା କେଉଁଠି ଚାହିଦା ବଢ଼ୁଛି। ଯେଉଁଠି ପ୍ରଥମେ ଏମିତି ଚିନ୍ତା ଥିଲା ଯେ ହୁଏତ ଏ ଚାହିଦା କମିବ, କିନ୍ତୁ ଆଜିର ଯୁବପିଢ଼ି ଏ ବାସନକୁ ଭଲ ପାଉଛନ୍ତି ଏବଂ ଏମିତି ଜିନିଷକୁ ନିଜ ଘରେ ନେଇ ସଜେଇବାକୁ ମଧ୍ୟ ପସନ୍ଦ କରୁଛନ୍ତି। ବର୍ତ୍ତମାନ ମୋ ପାଖରେ ଏମିତି ଏକ ଷ୍ଟଲ୍ ରହିଛି, ଯେଉଁଠି ସେ ଷ୍ଟଲ୍ର ଯିଏ ରହିଛନ୍ତି ଓନର, ଦୀର୍ଘ 50 ବର୍ଷ ହେଲାଣି ତିଆରି କରି ଆସୁଛନ୍ତି ପଥୁରୀ ବାସନ। ଚାଲନ୍ତୁ କଥା ହେବା, ଜାଣିବା କ'ଣ ରହିଛି ପ୍ରସ୍ତୁତି ପ୍ରଣାଳୀ ଏବଂ କେତେ ପ୍ରାଇସ୍ ରହିଛି ଏସବୁ ବାସନର। ଆଜ୍ଞା, କୋଉଠୁ ଆସୁଛନ୍ତି?
ଆମେ ଏବେ ବାଲେଶ୍ୱର ଜିଲ୍ଲା ସୋର ଡିଷ୍ଟ୍ରିକ୍ଟ।
ବାଲେଶ୍ୱରର ସୋରରୁ। କେତେ ବର୍ଷ ହେଲାଣି?
ମିନିମମ୍ ମୋର 50 ବର୍ଷ ପର୍ଯ୍ୟନ୍ତ ମୁଁ କାମ କରୁଛି। 70 75 ହେଲାଣି, ମୋର 50 ବର୍ଷ ପର୍ଯ୍ୟନ୍ତ କାମ କରୁଛି। ପିଲାମାନେ ବି କାମ କରୁଛନ୍ତି ଆଉ ଅନ୍ୟ ପିଲା ବି ଶିଖୁଛନ୍ତି। ଏମିତି 10-20 ଜଣ କାମ କରୁଛନ୍ତି।
ଆପଣଙ୍କ ପୂର୍ବରୁ ବି ଆପଣ?
ପୂର୍ବରୁ ବାପାଙ୍କ ଅମଳରୁ ବି ସେୟା, ବାପାଙ୍କୁ ସବୁବେଳେ ଆମର ପରମ୍ପରା ଏଇ ପଥର ବାସନ ତିଆରି ଚାଲିଛି।
ଏସବୁର ବର୍ତ୍ତମାନ ଚାହିଦା କେମିତି ଅଛି? ଆପଣ ତ ଛୋଟ ଦିନରୁ ଦେଖୁଛନ୍ତି, ଆଗ ଅପେକ୍ଷା ବର୍ତ୍ତମାନ କେତେ ଚାହିଦା ବଢ଼ିଛି ନା କମିଛି?
ନା, ଆଗ ଅପେକ୍ଷା ଯାହା ଥିଲା ବର୍ତ୍ତମାନ ବି ସେୟା ଚାଲିଛି, ମାନେ କମ୍ ହେଇନାହିଁ, କମ୍ ନାହିଁ। ବାସନ ତିଆରି ଜିନିଷର କେହି କମ୍ ନାହିଁ। ହଁ, ବାସନ ଥାଳି ବାଟିର ଟିକେ ଅବଶ୍ୟ କମିଛି। ଥାଳି ବାଟି ବଦଳେ ଶିବଲିଙ୍ଗ, ନନ୍ଦୀ ଫନ୍ଦି ଏଗୁଡ଼ା ସବୁ ତିଆରି ଡିମାଣ୍ଡ ଚାଲିଛି, ଚାଲିଛି ତ ପରିବାର ଚଳାଉଛି ଆଉ ତ ମେଳା ଫେଳା କରିକି ଚାଲିଛି ଆଉ।
କେମିତି ପ୍ରସ୍ତୁତ କରାଯାଏ ଏ ଜିନିଷ?
ପଥର ପାହାଡ଼ରୁ ଆଣିବାକୁ ପଡ଼ିବ ବୋଲ୍ଡର ହିସାବରେ। ପଥର ବାହାରୁଛି 40-60 ଫୁଟ ତଳେ, ଜମା ନଥିଲା, ପଥର ସର୍ଟ ପଡ଼ିଥିଲା। ଆମେ ବହୁତ ଆଡ଼େ ଇଏ କରିକି ତାପରେ ଯାଉ ଠାକୁରଙ୍କ ଦେହରୁ 80-90 ଫୁଟ ମେଣ୍ଟାଲ ଖାଦାନରୁ, ଏଇଟା ଚିପ୍ସ ମେଣ୍ଟାଲ ଖାଦାନରୁ ବାହାରିଛି। କାରିଗର ଚଳିବା, କାରିଗର ଠାକୁର ଚଳେଇଛନ୍ତି, ବାହାରିଲା ବୋଲି ସମସ୍ତେ କରୁଛି ସେଟା।
ଆଉ ଗୋଟେ ଗୋଟେ ମୂର୍ତ୍ତି ବନେଇବାକୁ କେତେ ସମୟ ଲାଗିଯାଏ?
ସେମିତି ନାଇଁ, ଫୁଟିକିଆ ମୂର୍ତ୍ତି 2 ଫୁଟିଆ, 3 ଫୁଟିଆ, 4 ଫୁଟିଆ, 5 ଫୁଟିଆ ମୂର୍ତ୍ତି ନେଇକି ସମୟ ହେଲେ, ତଥାପି ତା ଫୁଟିକିଆ ମୂର୍ତ୍ତିଟା ହାରାହାରି 5 ଦିନ ଖଣ୍ଡେ ଲାଗିବ।
କ'ଣ କ'ଣ ସବୁ ବନଉଛନ୍ତି?
ଆମର ବାସନ ହିସାବର ଥାଳି, ବାଟି, ପେସା, ଶିଳ, ଦୀପ, ଛେଚା ଆଉ ଧୂପଦାନୀ, ଗ୍ଲାସ୍, ନୋଟା, ଥାଳି, କଳସ, ଗ୍ଲାସ୍ ଆଉ ଇତ୍ୟାଦି ଇତ୍ୟାଦି ବହୁତ ଯାହା ଆଇଡ଼ିଆ କରି ସବୁ ରକମ କରିବାକୁ ପଡ଼ିବ। ହାଣ୍ଡି ଫାଣ୍ଡି ସବୁ କରୁଛି। ଏ ଦେଖୁଛନ୍ତି ଭେରାଇଟି ଦୀପ।
କେତେ କ'ଣ ପ୍ରାଇସ୍ ରହିଛି ମିନିମମ୍, ମ୍ୟାକ୍ସିମମ୍?
ପ୍ରାଇସ୍ ମାନେ ଧର ଛୋଟ ଦୀପଟା ହାରାହାରି ମିନିମମ୍ 50 ଟଙ୍କାରୁ କମ୍ ନାହିଁ। ଆଉ ଛୋଟ ଆପଣ ମସଲା ଛେଚାରୁ ହାରାହାରି 200-250 ଟଙ୍କାରୁ କମ୍ ନାହିଁ। ଆଉ ଯେତେବେଳେ ଯେରକମ ଖର୍ଚ୍ଚ ହେଇଥିବ ସେରକମ ମଜୁରୀ ହିସାବରେ ଆମର ଟଙ୍କା 10-20 ପଇସା ରଖିକି ଦେଉଛୁ।
ଆଜ୍ଞା, ମାନେ 100-200 ଟଙ୍କାରୁ ଆରମ୍ଭ ହେଇଯାଉଛି?
ହଁ, ମାନେ 50 ଟଙ୍କାରୁ ଆରମ୍ଭ ହେଉଛି, 5
50 ଟଙ୍କାରୁ ଆରମ୍ଭ ହେଇକି ହାରାହାରି କେତେ ଯାଏ ଯାଉଥିବ?
ଧର ବଡ଼ ଆମର ସେ ଥାଳି ବାସନ କୁଣ୍ଡ ବେଶୀ ହେଉଛି। ବଡ଼ ଥାଳିଟା ଗୋଟେ 18,000 ଥାଳି କଲେ ହାରାହାରି 1000, 1200, 1500, 12,000, 1000 ଟଙ୍କା, 15,000ଟା ଧର 1500, ଏମିତି ସାଇଜ୍ ହେଉଛି ଆଉ।
ଆଜ୍ଞା, ବର୍ତ୍ତମାନ ଏଇ ତୋଷାଳି ମେଳାରେ କେତେ ଲୋକ କିଣିଲେଣି?
ତୋଷାଳି ବେଳାରେ ଆଗରୁ ଯାହା ଚାଲିଥିଲା, ଏବେ ଷ୍ଟଲ୍ ସବୁ ବଢ଼ିଗଲା। ଏ ବାସନ ଦୋକାନ ହାରାହାରି 10, 15, 20ଟା ଖଣ୍ଡେ ପଡ଼ିଛି। ଆଗରୁ 2ଟା 3ଟା ହେଲେ କାରବାର ଭଲ ହେଉଥିଲା, ଏଥର ଟିକେ ମାନ୍ଦା ହେଇଛି।
ଟିକେ ମାନ୍ଦା ହେଇଛି।
ନିଶ୍ଚିତ ଅଧିକ ଦୋକାନ ହେଲେ ମାନ୍ଦା ହେବ, ସେଇ କଷ୍ଟମର ସବୁଆଡ଼େ ଭାଗ କରିକି ନେଇଯିବେ। ଆଉ କମ୍ ଷ୍ଟଲ୍ ପଡ଼ିଲେ ଆଉ ସେ ଯାହା ହଉ ନେବେ, ସେତିକି ଅଧିକା ରେଟ୍ ଟିକେ ବିକ୍ରି।
ଆଜ୍ଞା, ଦେଖୁଥିଲେ ଏଇ ସପ୍ଟିରେ ଜାତି ଜାତିକା ବାସନ ରହିଥିଲା, ପଥର ଗିନା ଠାରୁ ଆରମ୍ଭ କରି ଯଦି ଆପଣ ମସଲା ପେଶିବା ଖଲ କଥା କହିବେ, ତା ସହିତ ଯଦି ଆମେ ଦୀପ ଦେଖିବା, ସବୁ ପ୍ରକାର ଜିନିଷ ଏଇଠି ରହିଛି ଏବଂ ତା ବି ସୁଲଭ ଦରରେ ରହିଛି। ମାତ୍ର 50 ଟଙ୍କାରେ ଏଠାରୁ ଆପଣ ବିଭିନ୍ନ ପ୍ରକାର ଜିନିଷ କିଣି ନେଇପାରିବେ, ଯାହାର ପ୍ରାଇସ୍ ହଜାରରେ ମଧ୍ୟ ରହିଛି। ସେଭଳି ମଧ୍ୟ ଜିନିଷ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ, ଯାହା ଆପଣଙ୍କୁ ନିହାତି ଭାବେ ଆଚମ୍ବିତ କରିବ। ତେଣୁ ଯଦି ଆପଣ ତୋଷାଳି ମେଳା ଆସୁଛନ୍ତି, ନିହାତି ଭାବେ ଏ ଷ୍ଟଲ୍ଟିକୁ ଆସନ୍ତୁ ଏବଂ ପଥୁରୀ ବାସନ ଏବଂ ତାର ସୌନ୍ଦର୍ଯ୍ୟ ଦେଖିବାର ନିହାତି ଭାବେ ଏ ଚାନ୍ସକୁ ହାତଛଡ଼ା କରନ୍ତୁ ନାହିଁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।